ଗୋପାଳ କୃଷ୍ଣ ପ୍ରଧାନ, ସୋଲ୍ ଚାରିଟେବଲ୍ ଫାଉଣ୍ଡେସନର ସଭାପତି ଅଛି। ଆଉ ଆଜି ପବିତ୍ର ରାମନବମୀରେ ମୁଁ ଏତିକି କହିବାକୁ ଚାହୁଁଛି, ଆଜି ଏଠି ଦେଖୁଥିବେ ଭୁବନେଶ୍ୱର ରାମ ମନ୍ଦିରରେ ପ୍ରବଳ ଭିଡ଼ ଅଛି। ପ୍ରଶାସନିକ ତରଫରୁ ବହୁତ ସୁବ୍ୟବସ୍ଥା କରାଯାଇଛି, ତା ସତ୍ତ୍ୱେ ମଧ୍ୟ ଭିଡ଼ ସଂଖ୍ୟା ଏତେ ବଢ଼ିଯାଇଛି ଯାହାଫଳରେ ବହୁତ ଲୋକ ଚେତନା ଶୂନ୍ୟ ହେଇଯାଉଛନ୍ତି। ପ୍ରଶାସନିକ ବହୁତ ସେବା ଦେଉଛନ୍ତି। ସ୍କାଉଟ୍ ପିଲାମାନେ ଆମର ପାଣିର ବ୍ୟବସ୍ଥା କରିଛନ୍ତି, ଆଉ ମନ୍ଦିର ତରଫରୁ ସୁବ୍ୟବସ୍ଥା ହେଇଛି ପୁରୁଷ ନାରୀମାନଙ୍କ ଅଲଗା ଯିବା ଆସିବା ପାଇଁ। ତା ସତ୍ତ୍ୱେ ମଧ୍ୟ ଭିଡ଼କୁ ସମ୍ଭାଳି ସମ୍ଭାଳି ହେଇପାରୁନାହିଁ। ଏଇସବୁ ରହିଛି। ଏହି ପବିତ୍ର ଦିନରେ ଆମର ସୋଲ୍ ଚାରିଟେବଲ୍ ଫାଉଣ୍ଡେସନର ଗୋଟେ ମର୍ଯ୍ୟାଦା ପୁରୁଷୋତ୍ତମ ବ୍ରତ ଆରମ୍ଭ କରାଯାଉଛି। ଏହା ମନୁଷ୍ୟର ଚରିତ୍ର ଗଠନରେ ସହାୟକ ହେବ ବୋଲି ଆଶା କରାଯାଉଛି। ଏହି ବ୍ରତର ଚାରିଟି ନିୟମ ଅଛି। ଏ ବ୍ରତକୁ କହନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ବ୍ରତ। ଏଇଟା ରାମଙ୍କର ଚରିତ୍ରକୁ ଆଧାର କରିକିରି, ଯେହେତୁ ରାମଚନ୍ଦ୍ର କର୍ମବୀର ଥିଲେ ଆଉ ସେ ତାଙ୍କର ଚରିତ୍ରରେ ଏ ପ୍ରକାର ସମାଜକୁ ମେସେଜ ଦେଇଛନ୍ତି ଯେ ରାମଙ୍କର ଯଦି ପଦାଙ୍କ ଆମେ ଅନୁସରଣ କରିବା, ତାହେଲେ ଗୋଟେ ମନୁଷ୍ୟ ଚରିତ୍ରବାନ ଆଉ ସୁସାମାଜିକ ବ୍ୟକ୍ତି ହେଇପାରିବ। ଏଇଟା ହିଁ ଆମର ଆଦର୍ଶ କରି ରାମଙ୍କର ଭକ୍ତ ହେବାକର ଲକ୍ଷଣ ସୃଷ୍ଟି କରିବାକୁ ପଡ଼ିବ। ଏଇଠାର ଚାରିଟା ନିୟମ ହେଲା, ଯେକୌଣସି ବ୍ୟକ୍ତି 13 ବର୍ଷରୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ, ତାର ମୃତ୍ୟୁବରଣ ପର୍ଯ୍ୟନ୍ତ ଏହି ବ୍ରତ ଗ୍ରହଣ କରିପାରିବେ। ଏଇଟା ତିନିଟା ସୋପାନ ଦେଇକରି ଅଛି। ପ୍ରଥମ ସୋପାନରେ ଆମକୁ ଚାରିଟା ଜିନିଷକୁ ପରିତ୍ୟାଗ କରିବାକୁ ପଡ଼ିବ। ଗୋଟେ ହେଲା ଆମିଷ, ଆଉ ଗୋଟେ ହେଲା ମାଦକ ଦ୍ରବ୍ୟ ସେବନ, ଆଉ ଗୋଟେ ହେଲା ସଠା ଆଉ ଜୁଆ ଖେଳ, ଆଉ ନାରୀ ସ୍ପର୍ଶ ବର୍ଜନ। ଏଇ ଚାରିଟା 14 ଦିନ ପର୍ଯ୍ୟନ୍ତ ଆମକୁ ପାଳନ କରିବାକୁ ପଡ଼ିବ। ଏଇ 14 ଦିନ ଆମେ ଯଦି ପାଳନ କରିବା, ମନୁଷ୍ୟର ଯାହା ବି କିଛି ବିକୃତି ଥିବ ତା ଭିତରେ କିଛି ସୁଧାର ଆସିବ। ଯେଉଁମାନେ ଏଇଟା କରିପାରିବେନି, ହୁଏତ ଦ୍ୱିତୀୟ ଥର ମଧ୍ୟ ଗ୍ରହଣ କରିପାରିବେ। 14 ଦିନ ମନୁଷ୍ୟର ଯେକୌଣସି ବିକୃତି ବା ଖରାପ ପ୍ରକୃତିକୁ ସୁଧାରିବା ପାଇଁ ଯଥେଷ୍ଟ ସମୟ। ଯଦି 14 ଦିନରେ ସେମାନେ ଯଦି ଏହାକୁ କରିନପାରିଲେ, ପୁଣି ଥରେ ବି ଗ୍ରହଣ କରିପାରିବେ। ଆମର ଏଇଟା ପ୍ରୟାସ ଅଛି, ଏଗୁଡ଼ାକୁ ଭବିଷ୍ୟତରେ ସ୍କୁଲରେ ମଧ୍ୟ ଇମ୍ପ୍ଲିମେଣ୍ଟ କରିଦେବ। ଛୋଟ ଛୁଆମାନଙ୍କର କୋମଳମତି ମନୋବୃତ୍ତି ଯେ ତାଙ୍କର ଥରେ ଏଇଟା ରହିଯିବ, ସେମାନେ ଜାଣିପାରିବେ ଯେ ଏଇ ଚାରିଟା ଜିନିଷ ଆମର କ୍ଷତିକାରକ ଆଉ ଏଇଟା ପାପ। ତେଣୁ ଏଇ ଜିନିଷଟା ଜାଣିପାରିଲେ ହୁଏତ ସେମାନେ ଭବିଷ୍ୟତରେ ଗୋଟେ ସୁମନୁଷ୍ୟ, ରାମଚନ୍ଦ୍ରଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଗୋଟେ ଭଲ ଚରିତ୍ରବାନ ବ୍ୟକ୍ତିତ୍ୱ ହେଇ ସୃଷ୍ଟି ହୋଇପାରିବେ। ଏତିକି ମୁଁ କହିବି ଏଇ ପବିତ୍ର ରାମନବମୀରେ। ଆଉ ଆମ ସମାଜକୁ ଗୋଟେ ମେସେଜ ଦେବାକୁ ଚାହୁଁଛି, ଆପଣ ରାମଙ୍କୁ ଯେଉଁ ଭକ୍ତ କରୁଛନ୍ତି, ରାମଙ୍କର ପଦାଙ୍କ ଅନୁସରଣ କରନ୍ତୁ, ରାମ ପରି ଚରିତ୍ରବାନ ହୁଅନ୍ତୁ, ରାମ ପରି ପ୍ରଜାବତ୍ସଳ ହୁଅନ୍ତୁ, ରାମ ପରି ଭାତୃଭକ୍ତି ହୁଅନ୍ତୁ, ରାମ ପରି ପିତୃବତ୍ସଳ ହୁଅନ୍ତୁ। ଏଇ ଜିନିଷ ଗୁଡ଼ାକ ଯଦି ଆମ ରାମଙ୍କଠୁ ଶିଖିପାରିବା, ତାହେଲେ ଆମେ ରାମ ଭକ୍ତି କରିବା ଆମ ପ୍ରତି ଶ୍ରେୟ ହେବ। ନଚେତ ଆମେ ଖାଲି ମନ୍ଦିର ଆସି ପୂଜା ପାଠ କରିଗଲେ କୌଣସି ଫଳ ପ୍ରାପ୍ତ ହୋଇପାରିବ ନାହିଁ। ଜୟ ଶ୍ରୀରାମ।
ନମସ୍କାର, ମୁଁ ସୋନାକ୍ଷୀ ନନ୍ଦୀ, ବାଲେଶ୍ୱରରୁ ଆସିଛି। ଆଉ ଆଜି ପବିତ୍ର ରାମନବମୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ କୋଭିଡ଼ ପରେ ତ ଫାର୍ଷ୍ଟ ଟାଇମ୍ ରାମ ମନ୍ଦିର ବୁଲିବାକୁ ଆସିଲି। ଆଉ ବହୁତ ପୋଲିସ ପ୍ରଶାସନ ପକ୍ଷରୁ ବହୁତ ଭଲ ସୁରକ୍ଷା ସୁବିଧା ସବୁ ଭଲ ଦିଆହେଇଛି। ଆଉ ବହୁତ ଖୁସି ଲାଗିଲା। ଆଉ ମାନେ ଭଲସେ କରିଛନ୍ତି, ସଜାସଜି ସବୁ ଭଲସେ କରିଛନ୍ତି। ଆଉ ବହୁତ ଖୁସି ଲାଗୁଛି ପ୍ରଭୁଙ୍କୁ ଦର୍ଶନ କଲା ପରେ। ଆଉ ମନରେ ପୁରା ଭକ୍ତିଭାବ ପୁରା ଜାଗ୍ରତ ହେଇଯାଇଛି। ଆଉ ବହୁତ ଭଲ ସବୁ। ଧନ୍ୟବାଦ।
ଉପଲକ୍ଷେ ଆମେ ଏଠି ମନ୍ଦିରରେ ଦର୍ଶନ କରି ଆସିଥିଲୁ। ବହୁତ ଖୁସି ଲାଗିଲା। ପୁରା ସମସ୍ତେ ଉତ୍ସାହରେ ଅଛନ୍ତି। ଆମେ ଦେଖିଲୁ, ସାଙ୍ଗସାଥିମାନେ ମିଶିକି ଆସିକି ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଧନ୍ୟବାଦ।
କରିବି, ଷ୍ଟାର୍ଟ କରିବି। ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ଆପଣମାନଙ୍କ ଦର୍ଶକମାନଙ୍କୁ ରାମନବମୀ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି କି ରାମନବମୀରେ ଆମେ ଶ୍ରୀରାମଙ୍କର ଦର୍ଶନ ଆସିକି ମାନେ କରିପାରିଲୁ ଏଠି ଭୁବନେଶ୍ୱରର ରାମ ମନ୍ଦିରରେ, ଏବଂ ଆଗକୁ ବି ସ୍ୱପ୍ନ ଅଛି ଅଯୋଧ୍ୟା ଯାଇକି ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରିବା। ଧନ୍ୟବାଦ।